ଆମକୁ ମିଛ କଥା କହିବା ପାଇଁ ଯେଉଁ ଆମ ଗାଁରେ ଗୋଟେ ଲୋକ କହିଥିଲା, ଆମେ କୀର୍ତ୍ତନରେ ବୁଲୁଥିଲୁ, ସେ ଆମକୁ ଡାକିକି ଆଣିକି କହିଲେ।
ଦେଉରୀ, ରାଛୁଗଡ଼ିଆ PS headmaster. ଛୁଆ ଖାଇସାରିବା ପରେ ମୁଁ ଛୁଆଙ୍କୁ ଛାଡ଼ିବାକୁ ଯାଇଥିଲି। ST ଛୁଆ ଯେହେତୁ, ଛୋଟ ଛୋଟ ଛୁଆ, କୁକୁର କାମୁଡ଼ା ଭଲ ମନ୍ଦ ବିଷୟରେ ଏଇସବୁ ଡରିକି ମୁଁ ତାଙ୍କ ଛାଡ଼ିବାକୁ ଅଧା ବାଟ ଯାଇଥିଲି। ଯାଇଥିବା ବେଳେ ସେଇ ଗ୍ରାମର ଜଣେ ପିଲା, ସୁରେଶ ସାହୁ ନାମକ ପିଲା, ସେ କ'ଣ କରୁଛି, ସ୍କୁଲକୁ ଆସିକି ହତା ଭିତରେ ପଶିକି ଫଟୋ ଉଠେଇଛି। ମୁଁ ସ୍କୁଲ ଯେହେତୁ ବନ୍ଦ କରିକି ଯାଇଥିଲି, ତାପରେ ମୋତେ ଫୋନ୍ କରିକି ଡାକିଲେ। ଡାକିବା ଭିତରେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିକି ମୋତେ ମାରଧର କଲେ ସେଇ ହତା ଭିତରେ। ମୁଁ CRCକୁ ବି ଜଣେଇକି ଯାଇଛି ଏଇରକମ ଛୁଆ ଯିବେ ବୋଲି ତାଙ୍କ ଘରମାନଙ୍କୁ, କିନ୍ତୁ ତଥାପି ସେ କଥାକୁ ସେ ଶୁଣିଲା ନାହିଁ। ଯାହାଫଳରେ ମୋତେ ଗୋଡ଼େଇକି ଗୋଇଠା ମାରିକି ଟଣାଉଟରା କରିକି ମାରଧର କଲା। ମୋତେ ଯେଉଁ ଛୁଆଟି ଛାଡ଼ିବାକୁ ଯାଇଥିଲା, ସିଏ ଅଟକା ଅଟକି କରିବା, ତାକୁ କହିଲା, "ତୁ କିଏ?" ସିଏ କହିଲା, "ମୁଁ ଜଣେ ପବ୍ଲିକ।" ସେଠୁ ପବ୍ଲିକ ହିସାବରେ ସିଏ କହିଲା, "ଠିକ୍ ଅଛି, ମୁଁ ପବ୍ଲିକ ହିସାବରେ ମୁଁ ଭିଡ଼ିଓ କରିବି, ଇଏ କରିବି।" ତାକୁ ବି ଦୁଇ ଚାରି ଧକ୍କା ମଧ୍ୟ ମାଇଲା। ମୁଁ 3-4 ବର୍ଷ ହେଇଗଲାଣି, 4 5, 22ରୁ 26 ମସିହା ହେଲାଣି। ମ୍ୟାଡ଼ାମ୍ ନେଇକି ଆଜ୍ଞା ଫାଣ୍ଡିରେ FIR ଦେଇଛି ଆଉ BO madam ଜଣେଇଛି। ଏଇସବୁ ସବୁ ମ୍ୟାଡ଼ାମକୁ ଜଣେଇଲା ପରେ ମୁଁ ଆଶ୍ରୟ ନେଲି, ପୁଣି ଆମ ଷ୍ଟାଫ୍ ମାନଙ୍କ ଆଶ୍ରୟ ନେଲି, ସଂଘ ତରଫରୁ। ଆଶ୍ରୟ ନେଲି।
ଆଉ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସଂଘ ମୋତେ କି ନ୍ୟାୟ ଦେବ, ମୁଁ ଏଇଟାକୁ ଅପେକ୍ଷା କରି ରହିଛି।
ମୁଁ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ରାଛୁଅଡ଼ିଆ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ। ଆମ ସ୍କୁଲର ଯେଉଁ ହେଇଛି ଗଣ୍ଡଗୋଳଟି ହେଉଛି, ମୁଁ ପ୍ରଥମେ ସେଦିନ ଅନୁପସ୍ଥିତ ଥିଲି, ମୁଁ ନଥିଲି, ଟ୍ରେନିଂ ଯାଇଥିଲି। ଟ୍ରେନିଂ ପରେ ପରେ ଆସିକି ଦେଖିଲା ବେଳକୁ ଆମ ସ୍କୁଲର କବାଟ ଭଙ୍ଗା ହେଇଛି, ତା ସହିତ ହେଉଛି ଗଡ଼ରେଜ ଖୋଲା ହେଇଛି, ଝରକା ବି ଖୋଲା ହେଇଛି, ମଦ ବୋତଲ ବି ଥିଲା ତା ଭିତରେ ରଖିଛନ୍ତି। ତା ସହିତ ମୋ ଟିଚର ଆଟେଣ୍ଡାନ୍ସ, ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ତାକୁ ବି ନାହିଁ। ଆଉ ହେଉଛି ସବୁ ଭାଙ୍ଗିକି ଚାରିପିଟି ମଦ ବୋତଲ ବି ପକେଇଛନ୍ତି। ଆଉ ସେ ସାର୍ଙ୍କ ନାଁରେ ମିଛ କଥା କହିଛନ୍ତି ବି ସୁଦ୍ଧା। ସାର୍ ହେଉଛି ଭଲ ଲୋକ, ସିଏ ସବୁ ହ୍ୟାଣ୍ଡିକ୍ୟାପ୍ଟର ବୋଲି ତାଙ୍କୁ ସମସ୍ତେ ରାଗୁଛନ୍ତି, ଇଏ କରୁଛନ୍ତି, ହେଉଛି ପଢ଼େଇ ପାରୁନାହାନ୍ତି, ଇଏ କରୁନାହାନ୍ତି। କିନ୍ତୁ ସେ ଛୁଆଙ୍କୁ ବି ପଚାରିଲେ ସେ କହିବେ ଯେ ହଁ, ସେ ପଢ଼ଉଛନ୍ତି କି କ'ଣ କରୁଛନ୍ତି। ଯେଉଁ ପିଲାଟି ଯେଉଁ ମାରିଛି କି କ'ଣ ମାରିଛି, ସିଏ ବି ଦିନେ ଆସିକି ମୋତେ କହିଥିଲା, ହେଉଛି ପାଠ ପଢ଼ଉନାହାନ୍ତି, ଖରାପ ଭାଷାରେ ଗାଳି ଗୁଲଜ ମୋତେ ବି କରିଥିଲା, କରିକି ଯାଇଛି। ଆଉ ହେଉଛି ତାପରେ ସାଙ୍ଗେ ସାଙ୍ଗେ ଗାଁ ଲୋକଙ୍କୁ ଡାକିକି ମିଛରେ କହିଲା ସେ ହେଉଛି ସାର୍ ପଢ଼ଉନାହାନ୍ତି କି ଦିଦି ବି ମୋତେ ମିଛରେ ଗାଳି ଦେଉଛନ୍ତି, ଇଏ କରୁଛନ୍ତି, ଏଇଭଳିଆ ସବୁ ମିଛ କଥା କହିଛନ୍ତି। ଆଉ ଏଟା ହେଉଛି ପହର ଦିନ ଯେଉଁ 31 ତାରିଖ ଘଟଣା। ଗୁଲକ ଚନ୍ଦ୍ର ଦେହୁରୀ ହେଲା, ମୁଁ ତାଙ୍କ ସହିତ ରହିଲିଣି, ସିଏ ବି ହେଉଛି 5 ବର୍ଷ ହେଲା ଏଠି ଆସିକି ଇଏ ଗଲେଣି। ସିଏ ବହୁତ ଭଲ, ଖାଲି ମିଛର ତାଙ୍କ ନାଁରେ ଖାଲି କହୁଛନ୍ତି। ଆଉ ଆପଣ ବି ଚାହିଁଲେ ଛୁଆଙ୍କ ସହିତ କଥା ହେଇପାରିବେ।
ଗାଁ ସ୍କୁଲରେ ପଢ଼ୁଛି। ଆମ ସ୍କୁଲ ନାଁ ରାଛ ଓଡ଼ିଆ। ମୋ ନାଁ ଆୟୁଷ ଦାସ। ସାର୍ ନାଁରେ ଅଭିଯୋଗ କରାହେଇଛି, ସାର୍ ମଦ ପିଉଛନ୍ତି, ସ୍କୁଲରେ ପଚା ଅଣ୍ଡା ଦିଆହେଉଛି। ଏଇଟା ସବୁ ମିଛ କଥା କି ସ୍କୁଲରେ ଭଲ ଖାଦ୍ୟ ଦିଆହେଉଛି। ବାର ସବୁ ବାରରେ ଭଲ ଅଣ୍ଡା, ଯୋଉ ବାରରେ ଯାହା ଖାଦ୍ୟ ଦିଆଯାଉଛି। ମୁଁ ଏଠି 5 ବର୍ଷ ହେଲା ପାଠ ପଢ଼ିଲିଣି।
ନମସ୍କାର, ଆମ ଗାଁର ରାଛୋଡ଼ା ସ୍କୁଲରେ ପାଠ ପଢ଼ୁଛି। ମୋ ନାଁ ହେଲା ସୁରଞ୍ଜନ ମାଝୀ। ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। ଆମ ସାର୍ଙ୍କ ନାଁରେ ଅଭିଯୋଗ ଦିଆଯାଇଥିଲା ବୋଲିକି ଆମେ ଯେଉଁ କହିଥିଲୁ ସେଇଟା ମିଛ, ସେଇଟା ଆମକୁ ଶିକାର ହୋଇଥିଲା, ସେଇଥିପାଇଁ ଆମେ କହିଥିଲୁ। ସାର୍ କହିଥିଲୁ ମଦ ପିଇକି ଆସୁଛନ୍ତି, ଅଣ୍ଡା ପଚା ଦିଆଯାଉଛି, ଖାଇବା ଭଲ ଦିଆଯାଉନି, ଏଥିପାଇଁ କହିଥିଲୁ।
ପାଇଁ
ଆମ ଗାଁ ଗୋଟେ ଲୋକଟେ ହେଲା 5 ବର୍ଷ ହେଲା।
ନମସ୍କାର, ମୋ ନାଁ ଅନନ୍ୟା ମୁଦୁଲି। ମୁଁ ଏଇ ସ୍କୁଲରେ ପଢ଼ୁଛି। ଆମକୁ ମିଛ କଥା କହିବା ପାଇଁ ଯେଉଁ ଆମ ଗାଁରେ ଗୋଟେ ଲୋକ କହିଥିଲା, ଆମେ କୀର୍ତ୍ତନରେ ବୁଲୁଥିଲୁ, ସେ ଆମକୁ ଡାକିକି ଆଣିକି କହିଲେ।
ରାଛୁଡ଼ିଆ ସ୍କୁଲ ଆଉ ହଉଛି ଆମେ ରୋଷେଇ କରୁଛୁ, ଆମେ ନିଜେ ସଉଦା ଆଣୁଛୁ, ନିଜେ ଆଣିକି ଆମେ ପୁଣି ନିଜେ ସଉଦା ଆଣିକି ରୋଷେଇ କରୁଛୁ। ଆଉ ଭଲ ସିଏ ତ କିଛି ଦଉନାହାନ୍ତି, ଆମେ ନିଜେ ସବୁ ଆଣୁଛୁ। ସିଏ ପେମେଣ୍ଟ କରୁଛନ୍ତି ପଇସା। ଆମେ ରୋଷେଇ କରି ଭଲ ଦଉଛୁ, କହୁଛନ୍ତି ଛୁଆ କହୁଛନ୍ତି ଭଲ ହଉ।
ଗାଁ ଲୋକ
ଗାଁ ଲୋକ କହୁଛନ୍ତି ଭଲ ନା ଭଲ ରୋଷେଇ ସବୁ ଯିଏ ଆଉଛି ଖାଉଛି। ବାହାରେ ଲୋକ ଆସିକି ଫିଷ୍ଟି ହେଲା ଦିନୁ ସିଏ କହୁଛନ୍ତି ନା ଭଲ ରୋଷେଇ ମାଉସୀ କରୁଛନ୍ତି। କହୁଛି ଅବଶ୍ୟ ହେଲା।